ଫିଲିପି ନଗରକୁ ଫିଲିପି ନାମରେ ନାମକରଣ କରାଯାଇଥିଲା। ଏଠାରେ ଲେଖକ ବର୍ଣ୍ଣନା କରନ୍ତି ଯେ ତ୍ରୋୟାରୁ ଆଉ ଲାଉଦିକିଆ ଓ ନିଆପୋଲିକୁ ଯାତ୍ରା କରିବା ବେଳେ ପାଉଲ ପ୍ରଥମେ ଫିଲିପି ନଗରକୁ ଯାଇଥିଲେ। ଆଉ ମାକିଦୋନିଆର ପ୍ରଧାନ ନଗର ହଉଛି ଫିଲିପି। ତ ଏହାର ପୂର୍ବ ନାମ ଥିଲା ଏଗ୍ନେସିଆନ we, କିନ୍ତୁ ପରବର୍ତ୍ତୀ ସମୟରେ ଏହି ନାମର ପରିବର୍ତ୍ତନ କରାଯାଇଥିଲା ବା ଏ ନଗରର ନାମକୁ ପରିବର୍ତ୍ତନ କରାଯାଇଥିଲା। ତେଣୁ ଖ୍ରୀଷ୍ଟରେ ବନ୍ଧୁଗଣ, ଏଠାରେ ଆମମାନଙ୍କୁ ଗୋଟିଏ କଥା ଅତି ଜୋରରେ କୁହାଯାଇଛି, ଆଉ ତାହା ହଉଛି ଆଦର୍ଶ ଯୀଶୁଖ୍ରୀଷ୍ଟଙ୍କୁ ଆଦର୍ଶ ଭାବରେ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରିବାକୁ କୁହାଯାଇଛି। ଅର୍ଥାତ ଆମମାନେ ଯେପରି ଗୋଟେ ଆଦର୍ଶର ବ୍ୟକ୍ତି ହୋଇପାରିବ ବା ପରିଗଣିତ ହେଇପାରିବ, ସେ ବିଷୟରେ ଆମମାନଙ୍କୁ ଏ ସ୍ଥାନରେ କୁହାଯାଇଛି। ଆମେ ଆମମାନଙ୍କର ଜୀବନରେ ଅନେକ ଦିନ ମାସକୁ ଆମେ ମନେ ରଖିଥାଉ ଏବଂ ସେଇ ଦିନ ହିଁ ଆମମାନଙ୍କ ପାଇଁ ବା ସେଇ ଦିନକୁ ଆମମାନେ ଅପେକ୍ଷା କରିଥାଉ। ଆଉ ସେଇ ଦିନକୁ ଆମେ କଣ କରୁ ନା ଅତି ଆଡମ୍ବର ଭାବରେ ଆମେ ପାଳନ କରିଥାଉ। ଅର୍ଥାତ୍ କହିବାକୁ ଗଲେ ଯାହାକି ଏକ୍ସମାସ ବା ଖ୍ରୀଷ୍ଟ ଜନ୍ମ ପର୍ବ, ଉତ୍ଥାନ ପର୍ବ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଆଉ ଅକେଜନକୁ ଆମେ କଣ କରିଥାଉ ନା ଅପେକ୍ଷାକୃତ ଭାବରେ ରହିଥାଉ। ଆଉ ତାହା ବା ସେଇଦିନ ଆମ୍ଭମାନଙ୍କ ପାଇଁ କଣ କରେ ନା ଗୋଟେ ଏଣ୍ଟରଟେନମେଣ୍ଟ ବା ଗୋଟେ ଆମୋଦ ପ୍ରମୋଦ ବା ଗୋଟେ ଆନନ୍ଦ ବା ଗୋଟେ ଖୁସି ମନାଇବା ପାଇଁ ଆମମାନଙ୍କୁ ଗୋଟେ ସୁଯୋଗ ଆସିଥାଏ। ତେଣୁ ଯାହା ଆମମାନଙ୍କୁ ଏଇ ଜଗତରେ ଆନନ୍ଦ ଦିଏ, ତାହା ଆମମାନଙ୍କର ଆତ୍ମିକ କ୍ଷେତ୍ରରେ କୌଣସି ପ୍ରକାରର ଅଭିବୃଦ୍ଧି ହୋଇନଥାଏ। ତେଣୁ ଆମେ ଏହି ଦିନମାନଙ୍କର ହୃଦୟ କରି ନଥାଉ କି ଏଥିପାଇଁ ଆମମାନଙ୍କୁ କେବେ ବେଳେ ବେଳେ ଏହି ଦିନ ମାନଙ୍କରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳତା ଆମମାନଙ୍କ ଜୀବନ ମଧ୍ୟକୁ ଆସିଥାଏ। ତେଣୁ ଆମେ ଯେପରି ଯୀଶୁ ଖ୍ରୀଷ୍ଟଙ୍କର ପଥ ଅନୁସରଣ କରି ଈଶ୍ୱରଙ୍କର ଲୋକ ହେବୁ, ଏଥିପାଇଁ ଆଉ ସ୍ୱୟଂ ଈଶ୍ୱର ହିଁ ଆମ୍ଭମାନଙ୍କ ଠାରେ କାର୍ଯ୍ୟ କରୁଅଛନ୍ତି, ଯେପରି ଆମେ ତାଙ୍କର ଆଜ୍ଞା ପାଳନ କରିବାକୁ ଇଚ୍ଛା କରିବୁ ଓ ସାମର୍ଥ୍ୟ ପାଇପାରିବୁ। ଈଶ୍ୱରଙ୍କର ସନ୍ତାନ ମାନେ ଆଉ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ହେଲେ ନିଜର ଇଚ୍ଛାକୁ ସେମାନେ ପ୍ରୟୋଗ କରନ୍ତି ନାହିଁ, କେବଳ ଈଶ୍ୱରଙ୍କର ଇଚ୍ଛାକୁ ସେମାନେ କଣ କରନ୍ତି ନା ମାଗିଥାନ୍ତି। ଅନେକ ଲୋକ ଈଶ୍ୱରଙ୍କର ଇଚ୍ଛାକୁ ଆଉ କଣ କରନ୍ତି ନା ସେମାନେ ପ୍ରୟୋଗ ନ କରିକି ନିଜର ଇଚ୍ଛାକୁ ସେମାନେ ସାବ୍ୟସ୍ତ କରନ୍ତି ବା ଡିମାଣ୍ଡ କରନ୍ତି। ଆଉ ଯେତେବେଳେ ସେଇ ନିଜ ନିଜ ଇଚ୍ଛାରେ ଯେତେବେଳେ ଈଶ୍ୱରଙ୍କ ନିକଟରେ ମାଗିଥାନ୍ତି ବା ଦାବି କରିଥାନ୍ତି, ଈଶ୍ୱର ସେମାନଙ୍କୁ ଦେଇନଥାନ୍ତି, ଯେହେତୁ ଆଉ ତାହା ହୁଏତ ଆଉ ମନୁଷ୍ୟମାନଙ୍କ ପାଇଁ କ୍ଷତିକାରକର ବିଷୟ ହେଇଥାଏ, ଏଥିପାଇଁ ସେ ଦେଇନଥାନ୍ତି। ଆଉ ଏଇ ସମୟରେ କଣ କରନ୍ତି ନା ଯେତେବେଳେ ଈଶ୍ୱର ଏଇ ସମସ୍ତ ବିଷୟ ଦାନ କରନ୍ତି ନାହିଁ, ଆଉ ସେଇ ସମୟରେ ଲୋକମାନେ ନିରାଶରେ ଜୀବନ କାଟନ୍ତି। ତେଣୁ ଏଠାରେ ଜାଗତିକ ଆମୋଦ ପ୍ରମୋଦ ଆମମାନଙ୍କର ଜୀବନର ଗୋଟେ କ୍ଷତିକାରକର ବିଷୟ ଅଟେ। ତେଣୁ ଏହି ସୈନ୍ୟ ସାମନ୍ତ ଲୋକମାନେ, ଯେଉଁମାନେ ଅବସର ପ୍ରାପ୍ତ ହଉଥିବା ଲୋକମାନେ ଯେତେବେଳେ ଏଠାରେ ଯାଉଛନ୍ତି ବା ଫିଲିପ ନଗରକୁ ଯାଉଛନ୍ତି, ଆଉ ସେଇ ସମୟରେ ସେମାନେ ଅନେକ ପ୍ରକାରର ଆଉ ଅଭିଳାଷ ଜୀବନ କାଟନ୍ତି, ଅନେକ ଏଣ୍ଟରଟେନମେଣ୍ଟ ଲାଇଫ ସେମାନଙ୍କର ବିତେ। ସେଇଭଳି ଭାବରେ ଆଜିର ଆମମାନଙ୍କର ଖ୍ରୀଷ୍ଟିଆନ ମଣ୍ଡଳୀରେ ବା ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଆଉ ଏଇ ଶେଷ ଦିନରେ ମଧ୍ୟ କଣ କରନ୍ତି ନା ସେମାନେ ଅଭିଳାଷ ଜୀବନ କାଟନ୍ତି ବା ଗୋଟିଏ ଆମୋଦ ପ୍ରମୋଦ ବା ଏଣ୍ଟରଟେନମେଣ୍ଟ ଲାଇଫ ସେମାନେ ଆବରି ନେଇଛନ୍ତି। ତେଣୁ ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମେ ବେଳେ ବେଳେ ଆମମାନଙ୍କର ସଂକଳ୍ପ ବା ଆମମାନଙ୍କର ଲକ୍ଷ୍ୟ ଯୋଉଟା କି ଏ ଜଗତରେ ଆମେ ଗୋଟେ ସୁଖ ଅଭିଳାଷରେ ଆମେ ମାତିବା ପାଇଁ ବା ସୁଖ ଅଭିଳାଷ ଜୀବନ, ସୁଖ ଅଭିଳାଷ ବିଷୟ ଆମମାନଙ୍କ ଜୀବନରେ ପ୍ରାପ୍ତ ହେବା ପାଇଁ, ଆଉ ସେ ଯେଉଁ ଯେଉଁ ସମୟ ଯେଉଁ ଯେଉଁ ବିଷୟ ଆମେ ପ୍ରଭୁଙ୍କ ଠାରେ ଆମେ ମାଗିଥାଉ, ଆଉ ତାହା ପ୍ରଭୁ ଆମମାନଙ୍କୁ ଦିଅନ୍ତି ନାହିଁ, ଆମେ ସେତେବେଳେ ଦୁଃଖ ପ୍ରକାଶ କରିଥାଉ ଆଉ ପ୍ରଭୁଙ୍କୁ ମଧ୍ୟ ନିନ୍ଦା କରିଥାଉ। ତ ଏଠାରେ ଦେଖୁଛୁ ଯେ ଅନେକ ଲୋକ ବା ଅନେକ ବିଶ୍ୱାସୀ ଲୋକମାନେ ମଧ୍ୟ ଉତ୍ତମ ବିଷୟ ମାଗି ମଧ୍ୟ ସେମାନେ ପ୍ରାପ୍ତ ହୁଅନ୍ତି ନାହିଁ। ତାର ଅର୍ଥ ନୁହେଁ ଯେ ଆଉ ସେମାନଙ୍କ ପାଇଁ ପ୍ରଭୁ କେବେ ଦେବେ ନାହିଁ। ତ ଏଠି ଲେଖା ଅଛି ଯେ ତ ଯେଉଁମାନେ ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କର ବିଷୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ନିକଟରେ ମାଗିକି ଯେଉଁମାନେ ଆଉ ବିଫଳ ହୁଅନ୍ତି, ଆଉ ତାହାର ଅର୍ଥ ନୁହେଁ ଯେ ଆଉ ସେମାନେ ହାରି ଯାଇଅଛନ୍ତି, ସେମାନେ ଆଉ କେବେ ପ୍ରାପ୍ତ ହେବେ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ପ୍ରଭୁ ସେମାନଙ୍କୁ ଗୋଟେ ଉତ୍ତମ ବିଷୟ ସେମାନଙ୍କ ଜୀବନକୁ ଦାନ କରିବେ। ତେଣୁ ଏ ଜଗତ ଆଉ ଆମ୍ଭମାନଙ୍କର ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲେସ୍ ହେଇଛି ବା ଗୋଟେ ଆନନ୍ଦ ଉପଭୋଗ କରିବାର ଜାଗା ହେଇଛି, ଯାହା ଫଳରେ ଆଜି ଶେଷ ସମୟରେ ମଧ୍ୟ ଲୋକମାନେ କଣ କରନ୍ତି ନା ପ୍ରସ୍ତୁତ ନ ହୋଇ, ଈଶ୍ୱରଙ୍କର ଦିନ ନିମନ୍ତେ ପ୍ରସ୍ତୁତ ନ ହୋଇ ସେମାନେ ନିଜର ବ୍ୟକ୍ତିଗତ ଜୀବନକୁ ଏ ଜାଗତିକ ଭାବରେ ସେମାନେ କଣ କରୁଛନ୍ତି ନା ନିୟୋଜିତ କରିକି ସେମାନେ ଜାଗତିକ ଅଭିଳାଷରେ ମାତିଛନ୍ତି। ତେଣୁ ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଲୋକମାନଙ୍କର କୌଣସି ବିଫଳତା ନାହିଁ। ଆଉ ସେମାନେ କଣ କରନ୍ତି ନା ସେମାନେ ପତିତ ହେଲେ ସେମାନେ କଣ କରନ୍ତି ନା ଭୂମିସାତ ହେବେ ନାହିଁ ବୋଲିକି ଗୀତ ସଂହିତା ତାର 37:23ରୁ 24 ପଦରେ ଲେଖାଯାଏ ଏବଂ ମଧ୍ୟ ହିତୋପଦେଶ ତାର 24 ପର୍ବ ଆଉ 16 ପଦ ମଧ୍ୟରେ ଲେଖାଯାଏ। ତେଣୁ ଆମେ ହଉଛୁ, ଆଉ ଏଠାରେ ଗୋଟେ କଥା ଲେଖାଯାଇଛି ଯେ ସ୍ୱର୍ଗୀୟ ପ୍ରଜା ବିଷୟରେ ଲେଖାଯାଇଛି। ତେଣୁ ଆମେ ହଉଛୁ ସ୍ୱର୍ଗର ପ୍ରଜା ଆଉ ଯୀଶୁ ହଉଛନ୍ତି ଆମମାନଙ୍କର ରାଜା। ତେଣୁ ଆମେ କେବଳ ତାଙ୍କର ଆଗମନକୁ ଜଗିଅଛୁ, ଆଉ କୌଣସି ବିଷୟରେ ଆମମାନେ ହାରି ଯାଇନାହୁଁ। ଅର୍ଥାତ୍ ଏ ଜଗତରେ ଆମମାନେ ହାରି ଯାଇନାହୁଁ। ଆମମାନଙ୍କୁ ସେ ଧୈର୍ଯ୍ୟ ଦେଇଛନ୍ତି, ଆମମାନଙ୍କୁ ସେ ଭରସା ଦେଇଛନ୍ତି, ଆମମାନଙ୍କୁ ସେ ବିଶ୍ୱାସ ଦେଇଛନ୍ତି। ଯଦି ବା ଏ ଜଗତର ପରିବେଶ ହେତୁରୁ ଆମମାନଙ୍କୁ ବେଳେ ବେଳେ ଆମମାନଙ୍କର ଜୀବନରେ ବିଭିନ୍ନ ପ୍ରକାର ସଙ୍କଟ ଆସୁଛୁ, ତାହେଲେ ମଧ୍ୟ ଆମେ ହାରୁନାହୁଁ। କେବଳ ଈଶ୍ୱରଙ୍କ ନିକଟରେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆମେ ଧୈର୍ଯ୍ୟ ସହକାରେ ରହିଅଛୁ। ତେଣୁ ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆଉ ଏଠାରେ ପାଉଲ କହନ୍ତି ଯେ ରୋମ ସାମ୍ରାଜ୍ୟରେ ଆଉ ମୁଷ୍ଟିମେୟ ଲୋକମାନଙ୍କ ପାଇଁ ପ୍ରଥମେ କଣ କରାଯାଉଥିଲା ନା ସେମାନଙ୍କୁ ନାଗରିକତାର ଅଧିକାର ଦିଆଯାଉଥିଲା। ଆଉ ଯେଉଁମାନେ ମଧ୍ୟ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଆଉ ସେମାନେ ମଧ୍ୟ ପ୍ରଥମେ କଣ କରୁଥିଲେ ନା ସେଠି ସେମାନେ ନାଗରିକତା ହାସଲ କରିପାରୁଥିଲେ। ତେଣୁ ଏଇଭଳି ଭାବରେ ଆଉ ସେଇ ସମାଜ ଗୋଟେ ପାତର ଅନ୍ତର ସମାଜ ଥିଲା, ଆଉ ଯାହା ଫଳରେ ଅନେକ ଲୋକ ଆଉ ସେଠିର ନାଗରିକତା ହାସଲ କରିପାରୁନଥିଲେ ବା ସେଠିର ନାଗରିକତା ହେଇପାରୁନଥିଲେ। ତେଣୁ ଆମେ ହେଉଛୁ ଈଶ୍ୱରଙ୍କର ରାଜ୍ୟର ନାଗରିକ, ଆଉ ଏହା ଆମମାନଙ୍କର ଚିରସ୍ଥାୟୀ ନଗର ନୁହେଁ। ଆମେ ନିଜର ଦେଶର ନାଗରିକ ହେବା ପାଇଁ ଆମଠାରେ ଅନେକ ପ୍ରକାରର ଆଇଡେଣ୍ଟିଟି କାର୍ଡ ବା ଆଇଡେଣ୍ଟିଟି ପ୍ରୁଫ ଆମକୁ ସବମିଟ କରିବାକୁ ଆବଶ୍ୟକତା ରହିଛି। ଯଦି ଆମମାନଙ୍କର ଆଉ ଏହି ପରିଚୟ ପତ୍ର ଯଦି ସବମିଟ କରିବା ନାହିଁ ବା ଆମମାନଙ୍କ ନିକଟରେ କୌଣସି ଯଦି ପରିଚୟ ପତ୍ର ନାହିଁ, ତ ଆମମାନେ ଦେଶର ନାଗରିକ ନହୁ, ଆମମାନେ ଦେଶର ନାଗରିକ ବୋଲି ଆମେ ବିବେଚିତ ହେଇପାରିବା ନାହିଁ। ତ ସେଇଭଳି ଭାବରେ ଆମେ ଜାଣିଛୁ ଆଉ ସବୁ କ୍ଷେତ୍ରରେ ବା ସମସ୍ତ ସବୁ ଆପଏଣ୍ଟମେଣ୍ଟ ଏମ୍ପ୍ଲୟିଜ ଅଫିସରେ ମଧ୍ୟ ଆମମାନଙ୍କର ପରିଚୟ ପତ୍ର ଦାଖଲ କରିବାକୁ ହେବ। ଯଦି ଆମମାନେ ନିଜର ପରିଚୟ ପତ୍ରକୁ ବା ଆମମାନଙ୍କର କ୍ରେଡିଟ କାର୍ଡ, ଆମମାନଙ୍କର ଆଇଡେଣ୍ଟିଟି ପ୍ରୁଫକୁ ଯଦି ଆମେ ଦେବା ନାହିଁ, ତାହେଲେ ଆମମାନେ କେବେ ମଧ୍ୟ ଆଉ କୌଣସି ଦେଶର କୌଣସି ପ୍ରକାରର ବିଷୟକୁ ଆମମାନେ ହାସଲ କରିପାରିବା ନାହିଁ ବା ଦେଶରେ ଆମମାନେ କିଛି ମଧ୍ୟ ଲାଭ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଆମେ ମଧ୍ୟ ବା ଆମେ ଜଗତରେ ଗୋଟେ ବିଦେଶୀ ସ୍ୱରୂପ ଆସିଛୁ, ଆଉ ଆମମାନେ ଏ ଜଗତର ଚିରସ୍ଥାୟୀ ରହିପାରିବା ନାହିଁ। ଆମେ ନିଜ ସ୍ୱରାଜ୍ୟରେ ଆମେ ଯିବୁ। ତେଣୁ ଆମେ ହଉଛୁ ସ୍ୱର୍ଗ ରାଜ୍ୟର ନାଗରିକ। ତେବେ ଆମେ କଣ ନେଇ ଆମମାନେ ପ୍ରଭୁଙ୍କ ନିକଟରେ ବା କୋଉ ପ୍ରମାଣ ନେଇ, କୋଉ ଆମମାନଙ୍କର ଆଇଡେଣ୍ଟିଟି ପ୍ରୁଫ ନେଇକି ପ୍ରଭୁଙ୍କ ନିକଟରେ ଆମେ ସବମିଟ କରିପାରିବା? ଆମେ ସବୁବେଳେ ଆଉ ଗର୍ବ କରୁଛୁ ଯେ ଜଣେ ଖ୍ରୀଷ୍ଟିଆନ ବୋଲିକି ଏବଂ କହୁଛୁ ଆମେ ସ୍ୱର୍ଗର ନାଗରିକ ବୋଲିକି, କିନ୍ତୁ ପ୍ରମାଣ ନଥାଏ ଯଦି ଆମେ ସ୍ୱର୍ଗୀୟ ନାଗରିକ ବୋଲି କହିବା, ତାହେଲେ ଆମମାନେ ନିଜେ ନିଜକୁ ଠକି ଦଉଛୁ। ତେଣୁ ଆମେ ସ୍ୱର୍ଗର ନାଗରିକ ଭାବେ ଆମଠାରୁ ସମସ୍ତ ଖ୍ରୀଷ୍ଟୀୟ ଗୁଣ ରହିବାକୁ ହେବ। ଆଉ ସମସ୍ତ ଖ୍ରୀଷ୍ଟୀୟ ଗୁଣ ହଉଛି ଆମ ମାନଙ୍କର ନାଗରିକତାର ଗୋଟିଏ ପରିଚୟ କାର୍ଡ ବା ଗୋଟେ ଆଇଡେଣ୍ଟିଟି କାର୍ଡ। ଆଉ ସେ ସମସ୍ତ ପରିଚୟ କାର୍ଡ ହଉଛି ପ୍ରେମ, ନମ୍ର, ଦୀର୍ଘ ସହିଷ୍ଣୁତା, ପୁଣି ମିଳନତା, ପରୋପକାରିତା। ଏଇସବୁ ହଉଛି ଆମ ମାନଙ୍କର ପ୍ରମାଣ, ଯାହା ଦ୍ୱାରା କି ଆମମାନେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା ବା ସ୍ୱର୍ଗରେ ଆମମାନଙ୍କୁ ଆଉ ସ୍ଥାନ ମିଳିପାରିବ, ସେଠାରେ ଆମମାନେ ନାଗରିକ ଭାବରେ ପରିଗଣିତ ହେଇପାରିବା। ତେଣୁ ଏଇଠାରେ ଆଉ ସିଟିଜେନସିପ ବୋଲି ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ଆଉ ତାହାକୁ କି ଗ୍ରୀକର ତାହାର ଅର୍ଥ ହଉଛି ଯେ ଗୋଟେ ପଲିଟିକାଲ ବା ଗୋଟେ ରାଜନୀତି ବିଷୟ। ତେଣୁ ଗୋଟେ ରାଜନୀତି, ଗୋଟିଏ ରାଜନୀତିର ବିଷୟ ଅଟେ। ଆଉ ଯେଉଠିକି ଗୋଟେ ପଲିଟିକାଲ ୱେରେ ସେଠି କଣ କରାଯାଏ ନା ତଳ ପରିଚାଳିତ ହୋଇଥାଏ। ତେଣୁ ଏଠାରେ ପାଉଲ ଆମ୍ଭମାନଙ୍କୁ ଉତ୍ସାହ ଦେଇ କହୁଛନ୍ତି କି ଯେ ଯେଉଁମାନେ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି ଏବଂ ଖ୍ରୀଷ୍ଟଙ୍କର ପରି ଆଚାର ବ୍ୟବହାରରେ ରହନ୍ତି, ସେମାନେ ହେଉଛନ୍ତି ସ୍ୱର୍ଗ ରାଜ୍ୟର ନାଗରିକ, ଅର୍ଥାତ୍ ସେମାନେ ହେଉଛନ୍ତି ସ୍ୱର୍ଗ ରାଜ୍ୟର ପ୍ରଜାଗଣ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ବା ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ ବା ଖ୍ରୀଷ୍ଟୀୟ ଗାଁ ହଉଛି ଆଉ ଗୋଟେ ଅନ୍ୟ ସ୍ଥାନରୁ ଆସିଥିବା ଗୋଟେ କଲୋନୀ ସଦୃଶ। ଅର୍ଥାତ୍ ଯେମିତି ଯଦି ଅନ୍ୟ ସ୍ଥାନରୁ ଗୋଟେ ସ୍ଥାନକୁ ଯାଇଥାନ୍ତି କେତେ ଲୋକ, ଆଉ ସେ ସ୍ଥାନରେ କିଛି ଘର କରିକି ରହିଥାନ୍ତି, ଆଉ ତାହାକୁ ଯେଭଳି ଭାବରେ କଲୋନୀ କୁହାଯାଏ, ଆଉ ସେଇଭଳି ଭାବରେ ଯେଉଁମାନେ ପରମେଶ୍ୱରଙ୍କର ଲୋକ, ଯେଉଁମାନେ ପରମେଶ୍ୱରଙ୍କର ମନୋନୀତ ଲୋକ, ପରମେଶ୍ୱର ଯେଉଁମାନେ ପ୍ରକୃତ ଖ୍ରୀଷ୍ଟିଆନ, ଆଉ ଯେଉଁମାନେ କି ଯେଉଁ ସ୍ଥାନ ମାନଙ୍କରେ ବା ଏ ଜଗତରେ ଯେଉଁମାନେ ବାସ କରନ୍ତି ପ୍ରକୃତ ଖ୍ରୀଷ୍ଟିଆନ, ସେମାନେ ଗୋଟେ କଲୋନୀରେ ରହିଅଛନ୍ତି ବୋଲିକି ଆଉ ପରିପ୍ରକାଶ କରେ। ତେଣୁ ଆମେ ହଉଛୁ ଯେ ଈଶ୍ୱରଙ୍କର ରାଜ୍ୟର ଲୋକ। ଆମେ ଏ ସ୍ଥାନରେ ଗୋଟିଏ କଲୋନୀରେ ବାସ କଲା ସଦୃଶ ବା କିଛି କ୍ଷଣ ଆମେ ଏ ସ୍ଥାନରେ ରହିଅଛୁ। ଯେତେବେଳେ ଫିଲିପର ଜଣେ ଶିଶୁ ଜନ୍ମ ହଉଥିଲା, ଆଉ ତାହାର ବାପା ମା ସେଠାରେ କଣ କରୁଥିଲେ? ତାକୁ ଲିଗାଲ ରେକର୍ଡରେ ତାର ନାମ ପଞ୍ଜୀକରଣ କରୁଥିଲେ ବା ରେଜିଷ୍ଟ୍ରେସନ କରୁଥିଲେ। ତେଣୁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଜଣେ ପାପୀ ମଧ୍ୟ ଯେତେବେଳେ ସେ ନିଜର ପାପକୁ ସେ ସ୍ୱୀକାର କରେ, ସେ ପାପ ହେତୁରୁ ସେ ଯେତେବେଳେ କି ଅନୁତାପ କରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣକୁ ଯାଏ, ତାହେଲେ ପ୍ରଭୁ ମଧ୍ୟ କଣ କରନ୍ତି ନା ତାର ପାପ କ୍ଷମା କରନ୍ତି, ଆଉ ମଧ୍ୟ ତାର ନାମକୁ କଣ କରନ୍ତି ନା ଈଶ୍ୱରଙ୍କର ରାଜ୍ୟର ସେ ପୁସ୍ତକରେ, ଜୀବନଦାୟକ ସେ ପୁସ୍ତକରେ ଆଉ କଣ କରନ୍ତି ନା ପ୍ରଭୁ ଲେଖି ରଖନ୍ତି। ତେଣୁ ଯୋଉଟା କି ଲେଖା ଅଛି ଫିଲିପି ତାର 4 ପର୍ବ 3 ପଦରେ। ତେଣୁ ଆଜିକାଲି ସିଟିଜେନସିପ ପରିଚୟ କାର୍ଡ ନଥିଲେ କୌଣସି ପ୍ରକାରରେ ଆଉ ସୁବିଧା ପ୍ରାପ୍ତ ହେଇପାରିବା ନାହିଁ। ଆଉ ଏହି ବା ଆଇଡେଣ୍ଟିଟି ପ୍ରୁଫ ହଉଛି ସବୁଠାରୁ ମୁଖ୍ୟ ବିଷୟ ଭାବରେ ପରିଗଣିତ ହୋଇଅଛି। ତେଣୁ ଅନ୍ୟ ଦେଶକୁ ଯଦି ଯିବାକୁ ହେଲେ ଆମମାନଙ୍କୁ କଣ କରିବାର ଅଛି ନା ଆମମାନଙ୍କର ସମସ୍ତ ପ୍ରକାର ଆଇଡେଣ୍ଟିଟି ପ୍ରୁଫ ବା ଆମମାନଙ୍କର ସମସ୍ତ ପ୍ରକାର ପରିଚୟ କାର୍ଡ କଣ କରିବାର ଅଛି? ପ୍ରଡ୍ୟୁସ କରିବାର ଅଛି। ଯଦି ପ୍ରଡ୍ୟୁସ କରିବା ନାହିଁ, ତାହେଲେ ଆମମାନଙ୍କୁ ବାସନ୍ଦ କରାଯାଏ। ଆମେ ପ୍ରକାଶିତ 20 ତାର 15ରେ ଦେଖୁ, ଆଉ ସେଟା ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲେଖାଯାଏ ନାହିଁ, ଆଉ ସେ କେବେ ଲେଖାଯାଏ ନାହିଁ, ସେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରେ ନାହିଁ ଏବଂ ମଧ୍ୟ ସେ ଅଗ୍ନିମୟ ହ୍ରଦରେ ତାକୁ ନିକ୍ଷେପ୍ତ କରାଯିବ। ତେଣୁ ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଆଉ ସର୍ବଦା ଆମମାନଙ୍କର ମୁଖରେ ନେବାକୁ ହେବ ବା ତାଙ୍କର ସେ କ୍ରୁଶୀୟ ବିଷୟକୁ ଆମମାନଙ୍କର ଅନ୍ତରରେ ଅନୁଭବ କରିବାକୁ ହେବ ବା ଆମେ ତାଙ୍କୁ ସ୍ୱୀକାର କରିବାର ଅଛି, ଆମେ ତାଙ୍କୁ ଗ୍ରହଣ କରିବାର ଅଛି, ବିଶ୍ୱାସ କରିବାର ଅଛି, ତାଙ୍କଠାରେ ଆମମାନଙ୍କର ଭରସା ରହିବାର ଅଛି। ଆମେ ଜଗତର ଆମୋଦ ପ୍ରମୋଦରେ ରହିବାକୁ ହେବ ନାହିଁ। ତେଣୁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କୁ ମଧ୍ୟ ଈଶ୍ୱର ସ୍ୱର୍ଗରେ ଅସ୍ୱୀକାର କରିବେ ଆଉ ସେମାନଙ୍କର ଦୁଃଖ ଅନେକ ହବ। ସେମାନେ ଅନେକ ଦୁଃଖରେ ପରିଣତ ହେବେ, ଅର୍ଥାତ୍ ସେମାନେ ଈଶ୍ୱରଙ୍କ ରାଜ୍ୟରେ ସେମାନେ ଅନୁଭୂତି ପାଇପାରିବେ ନାହିଁ। ତେଣୁ ଆମେ ଅନ୍ୟ ଦେଶକୁ ଯିବାକୁ ହେଲେ ଆମମାନେ ଅନେକ ବିଷୟ ପ୍ରତି ଆମମାନେ ସାବଧାନ ହେବାକୁ ହେବ, ପ୍ରସ୍ତୁତ ହେବାକୁ ହେବ। ଆମମାନଙ୍କର ସବୁ ପ୍ରକାର ଡକୁମେଣ୍ଟକୁ ଆମେ ସଜ୍ଜିତ କରି ରଖିବାର ଆବଶ୍ୟକତା ରହିଛି। ତେଣୁ ଆଉ ସେଠାର ବା ସେଠି ଯିବାକୁ ହେଲେ, ସେ ସ୍ଥାନକୁ ଯିବା ପାଇଁ ହେଲେ ଆମେ ଅନେକ ପ୍ରସ୍ତୁତ ହେବାର ଅଛି। ଅର୍ଥାତ୍ ସେଠାକାର ଭାଷା, ସେଠାକାର ସମସ୍ତ ନିୟମାବଳୀକୁ ଆମେ ସତର୍କ ଭାବରେ ଆମମାନେ କଣ କରିବାର ଅଛି ନା ଆମମାନେ ମାନିବାର ଅଛି। ସେଠାକାର ଭାଷାକୁ ଆମେ ଜାଣିବାର ଅଛି, ସେଠିରେ ନିୟମକୁ ମାନିବାକୁ ହେବ। ତେଣୁ ଆମେ ଯେତେବେଳେ ଅନ୍ୟ ଦେଶକୁ ଯାଉ, ଆଉ ତାହେଲେ ସେଠାରେ ଆମମାନେ ଅତି ଉତ୍ତମ ଭାବରେ ସେ ସ୍ଥାନରେ ଆମମାନଙ୍କୁ ସ୍ୱାଗତ କରାଯାଏ। ଗୋଟେ ଉଦାହରଣ ଦେବାକୁ ମୁଁ ଚାହେଁ ଯେ ଥରେ ମୟୂରଭଞ୍ଜର ଜଣେ ଗାଁର ଆଦିବାସୀ ଲୋକ, ଆଉ ସେ କଣ କଲା ନା ୱେଷ୍ଟ ବେଙ୍ଗଲରେ ଆଉ ସେ ଦାଦନ ଖଟିବାକୁ ଗଲା। ଆଉ ଯେତେବେଳେ ଦାଦନ ଖଟିବାକୁ ଯାଇକି ସେ ଫେରିବାକୁ ଚେଷ୍ଟା କଲା, ଆଉ ଫେରିବା ସମୟରେ ସେ ଫେରି ପାରିଲା ନାହିଁ, ତ ଆଉ ଗୋଟେ ଟ୍ରେନରେ ସେ ଚଢିଦେଲା। ଆଉ ସେ ଯେତେବେଳେ ଆଉ ଗୋଟେ ଟ୍ରେନରେ ଚଢିଲା, ତ ତାକୁ କିଛି ଭାଷା ଜଣା ନଥିଲା। ତ ଟିଟି ମାନେ ତାହାକୁ ପଚାରିଲେ, ତାର ପରିଚୟ ମାଗିଲେ, ତାର ଗାଁ, ତାର ନାଁ ସବୁ ପଚାରିଲେ, ସେ କିଛି ମଧ୍ୟ କହିପାରିଲେ ନାହିଁ। ତାପରେ ଲାଷ୍ଟକୁ କଣ କରାଗଲା? ଆଉ ସେ ଲୋକ ଗୋଟେ ଆତଙ୍କବାଦୀ ହେଇଥାଇପାରେ ବୋଲିକି ତାକୁ କଣ କଲେ ନା ତାକୁ ଜେଲରେ ରଖିଦେଲେ। ପୋଲିସ ମାନେ ନେଇକି ଜେଲରେ ରଖିଦେଲେ। ସେ 12 ବର୍ଷ କାଳ କଣ କଲା ନା ଜେଲରେ ରହିଲା। ଆଉ ସେ ଜେଲରେ ରହିଥିବା ସମୟରେ ସେ ବଙ୍ଗାଳୀ ଭାଷା ଶିଖିଲା। ତାପରେ ସେ ନିଜର ପ୍ରୁଫ, ନିଜର ପରିଚୟ ଦେଲା, ମୋ ମୟୂରଭଞ୍ଜର ଲୋକ, ମୁଁ ଏଠି କାମ ପାଇଁ ଆସିଥିଲି, ମୋର ଭାଷା ପ୍ରୋବ୍ଲେମ ହେଉଥିବା ହେତୁରୁ ମୁଁ ଯାଇପାରିଲି ନାହିଁ, ମତେ ଆଉ ଏ ଦଣ୍ଡ ସହିବାକୁ ପଡିଲା ବୋଲିକି ସେ ନିଜର ପରିଚୟ 12 ବର୍ଷ ପରେ ସେ ତିଆରି କଲା। ଆଉ ତାପରେ ତାର ପରିଚୟ ଦେବାରୁ ତାକୁ ସେ ଜେଲରୁ ତାକୁ ଛାଡି ଦିଆଗଲା। ତେଣୁ ଏଇଭଳି ଭାବରେ ଆମମାନଙ୍କର ପରିଚୟ ଯଦି ଉତ୍ତମ ହେବ ନାହିଁ, ତାହେଲେ ପ୍ରଭୁ ମଧ୍ୟ ଆମମାନଙ୍କୁ ଅସ୍ୱୀକାର କରିବେ, ଆମମାନଙ୍କୁ ଜାଣିପାରିବେ ନାହିଁ। ଆମମାନେ କିଭଳି ଭାବରେ ସ୍ୱର୍ଗ ରାଜ୍ୟର ପ୍ରଜା ହେଇପାରିବା ବା କେମିତି ଆମମାନେ ପ୍ରସ୍ତୁତ ହେବା ସ୍ୱର୍ଗ ରାଜ୍ୟରେ ପ୍ରଜା ହେବା ପାଇଁ, ତେଣୁ ଆମମାନଙ୍କ ନିକଟରେ ଈଶ୍ୱରଙ୍କର ରାଜ୍ୟର ଲୋକ ହେବା ପାଇଁ ଆମମାନଙ୍କର ଜୀବନରେ ଗୋଟେ କ୍ୱାଲିଟି ଏବଂ କ୍ୱାଣ୍ଟିଟି ରହିବାକୁ ଆବଶ୍ୟକତା ରହିଛି। ତାହେଲେ ପ୍ରଭୁ କଣ କରିବ? କ୍ୱାଲିଟି ବା ଆମମାନଙ୍କର ଗୁଣ ଉତ୍ତମ ଆଉ ଅଧିକ ମାତ୍ରାରେ ରହିବାର ଆବଶ୍ୟକତା ରହିଛି। ତେଣୁ ଖ୍ରୀଷ୍ଟରେ ବନ୍ଧୁଗଣ, ଆମକୁ ସବୁ ଆତ୍ମିକତା ବିଷୟ ବୁଝିବାକୁ ହେବ। ଯେଉଁମାନେ ଆତ୍ମିକତାର ପ୍ରେମ ନମ୍ରତା ହୋଇ ଜାଣନ୍ତି ନାହିଁ ବା ଏ ବିଷୟକୁ ବୁଝିପାରନ୍ତି ନାହିଁ, ସେମାନେ ହେଉଛନ୍ତି ଆଉ କାଳସର୍ପର ବଂଶ ବା ସେମାନେ ଈଶ୍ୱରଙ୍କ ରାଜ୍ୟରେ ଆଉ ପ୍ରବେଶ କରିପାରିବେ ନାହିଁ, ଯୋଉଟା କି ମାଥିଉ ଲିଖିତ ସୁସମାଚାର ତାର 12 ପର୍ବ ତାର 34ରୁ 37 ପଦ ମଧ୍ୟରେ ଲେଖାଯାଇଅଛି। ପୁଣି ତାର ରୀତିନୀତିକୁ ଯଦି ଅନୁସରଣ କରିବା ନାହିଁ, ତେବେ ଆମମାନଙ୍କୁ ସେ ସ୍ଥାନରେ ମଧ୍ୟ ଆମମାନଙ୍କୁ ବାସନ୍ଦ କରାଯିବ। ଅର୍ଥାତ୍ ଆମେ ଯେଉଁ ଦେଶକୁ ଯିବାକୁ ହେବ, ସେ ଦେଶର ସମସ୍ତ ରୀତିନୀତିକୁ ଜାଣିବାର ଅଛି, ସେଠିର ନିୟମ କାନୁନକୁ ଅନୁସାରେ ଆମମାନଙ୍କୁ ଚାଲିବାର ଅଛି। ତାହେଲେ ସେ ସ୍ଥାନରେ ଆମମାନଙ୍କୁ ଗ୍ରହଣ କରାଯିବ, ନହେଲେ ଆମମାନଙ୍କୁ ସେ ସ୍ଥାନରୁ ଆମମାନଙ୍କୁ ଆଉ ତଡ଼ି ଦିଆଯିବ। ତେଣୁ ଆମେ ହେଉଛୁ ଈଶ୍ୱରଙ୍କର ରାଜ୍ୟର ଲୋକ, ଯାହାକି ଈଶ୍ୱର ହଉଛନ୍ତି ଆମମାନଙ୍କର ରାଜା ଆଉ ଆମେ ହେଉଛୁ ତାଙ୍କର ପ୍ରଜା। କହିଲେ ଆମେ କିଭଳି ଭାବରେ ତାଙ୍କର ରାଜ୍ୟର ପ୍ରଜା ହେବାକୁ ହେବ, ଆମମାନେ ପ୍ରସ୍ତୁତ ହେବାର ଅଛି। ତେଣୁ ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ଆମର ଖ୍ରୀଷ୍ଟୀୟ ଜୀବନରେ ଅନେକ ପବିତ୍ର ବିଧି ଅଛି, ଆଉ ଯେଉଁ ବିଧି ପାଳନ କରିବା ଦ୍ୱାରା ଆମମାନେ ସ୍ୱର୍ଗ ରାଜ୍ୟରେ ଆଉ ସ୍ଥାନ ପାଇପାରିବା। ଆଉ ଆଜି ଆମମାନଙ୍କର ମଣ୍ଡଳୀ ମାନଙ୍କରେ ଏହି ନିୟମକୁ ଅନେକ ଲୋକ ଭଙ୍ଗ କରୁଛନ୍ତି ଏବଂ ମଧ୍ୟ ଆମମାନଙ୍କର ମଣ୍ଡଳୀକୁ ମଧ୍ୟ ବିଶୃଙ୍ଖଳିତ କରୁଅଛନ୍ତି, ଯାହା ଫଳରେ ଆଜି ଗୋଟେ ପ୍ରକୃତ ଖ୍ରୀଷ୍ଟତା ଆମମାନେ ଦେଖି ପାରୁନାହୁଁ। ତେଣୁ ଖ୍ରୀଷ୍ଟର ବନ୍ଧୁଗଣ, ଆଉ ମୁଁ କହିବାକୁ ଚାହେଁ ଯେ ଆମମାନେ ଜଗତର ବଞ୍ଚୁଛୁ, ଆଉ ଏ ଜଗତର ବଞ୍ଚିଥିବା ସମୟରେ ଆମେ କଣ କରାଛି, ପ୍ରଭୁଙ୍କ ନିକଟରେ ଆମେ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି ଏବଂ ମଣ୍ଡଳୀର ପ୍ରତିଟି ନିୟମକୁ ଆମମାନେ ମାନିବାର ଅଛି। ଆଉ ମଣ୍ଡଳୀର ରୀତିନୀତିକୁ ଯଦି ଆମମାନେ ମାନିବା ନାହିଁ, ତାହେଲେ ଆମେ ସମସ୍ତଙ୍କୁ ବିଶୃଙ୍ଖଳା କରିବା ଏବଂ ମଧ୍ୟ ପ୍ରଭୁ ଆମମାନଙ୍କ ପାଇଁ ଦଣ୍ଡ ବିଧାନ କରିବେ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେଭଳି ଭାବରେ କି ଆମେ ଏ ଜଗତର ନାଗରିକ ନୁହଁ, କିନ୍ତୁ ଈଶ୍ୱରଙ୍କର ରାଜ୍ୟର ନାଗରିକ। ସେଥିପାଇଁ ଆମମାନେ ପ୍ରସ୍ତୁତ ହେବାର ଅଛି। ଆଉ ଆମମାନେ ସେଇ ସ୍ଥାନରେ ଆମେ ଏ ଜଗତରେ ଯୁଦ୍ଧ କରୁଛୁ ବା ଏ ଜଗତରେ, ହଁ, ଜଗତର ଯୁଦ୍ଧ କରୁଛୁ। ଆମେ ଯେତେବେଳେ ଏ ଜଗତର ଯୁଦ୍ଧରୁ ଅବସର ନେବୁ, ଆଉ ସେଇ ସମୟରେ ଆମେ ଈଶ୍ୱରଙ୍କର ରାଜ୍ୟରେ ଯାଇ ସେଠି ସୁଖ ପାଇବୁ। ଯେଭଳି ଭାବରେ ରୋମୀୟ ସୈନ୍ୟମାନେ ଆଉ ସେମାନଙ୍କର ଅବସର ପ୍ରାପ୍ତ ହେଲା ପରେ ସେମାନେ ଯେମିତି ଆଉ ଫିଲିପି ନଗରରେ ଯାଇକି ସେମାନେ ଆମୋଦ ପ୍ରମୋଦ କଲେ, ସେଇଭଳି ଭାବରେ ଆମମାନେ ମଧ୍ୟ କଣ କରିବୁ? ଈଶ୍ୱରଙ୍କର ରାଜ୍ୟରେ ଯାଇ ଆମେ ଆମୋଦ ପ୍ରମୋଦ କରିବୁ। ତେଣୁ ପ୍ରଭୁ ଏ ପବିତ୍ର ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେତେ ଜଣ ଆଉ ହେଭେନଲି ଭଏସରେ ୱାର୍ସିପରେ ଜଡ଼ିତ ହେଇଛନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ଶୁଣିଛନ୍ତି, ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଶେଷରେ ଆଶୀର୍ବାଦ ପ୍ରାପ୍ତ ହେବା। ସେ ଆମମାନଙ୍କର ପବିତ୍ର ପ୍ରିୟ ପ୍ରଭୁ ଖ୍ରୀଷ୍ଟ, ତୁମରି ମହାନ ପ୍ରଶଂସା ଧନ୍ୟବାଦ ହଉ, କାରଣ ପ୍ରଭୁ ତୁମେ ଅତି ମହାନ ପରମେଶ୍ୱର। ତୁମେ ବିଭିନ୍ନ ମାଧ୍ୟମ ଦେଇ ତୁମର ପବିତ୍ର ବାକ୍ୟ ପ୍ରଚାର କରୁଛ, ପ୍ରସାର କରୁଛ। ଯେପରି ପ୍ରଭୁ କୌଣସି ଗୋଟିଏ ବ୍ୟକ୍ତି ସୁଦ୍ଧା ତୁମର ପବିତ୍ର ବାକ୍ୟ ନ ଶୁଣି ନ ରୁହନ୍ତୁ ବୋଲିକି ଆଉ ତୁମର ଇଚ୍ଛା, ଆଉ ସେଥି ଉଦ୍ଦେଶ୍ୟରେ ପ୍ରଭୁ ତୁମେ ପବିତ୍ର ବାକ୍ୟ ବିଭିନ୍ନ ମାଧ୍ୟମ ଦେଇ ତୁମେ ପ୍ରଚାର କରୁଛ। ତୁମେ ମହତ୍ ପରମେଶ୍ୱର ଅଟ, ତୁମର ବାକ୍ୟ ମହତ ଅଟେ, ତୁମର ନାମ ମହତ ଅଟେ। ପ୍ରଭୁ, ଆଜି ଯେତେ ଜଣ ମଧ୍ୟ ହେଭେନଲି ଭଏସ ୱାର୍ସିପରେ ଜଡ଼ିତ ହୋଇଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେପରି ପ୍ରଭୁ ସମସ୍ତେ ଯୋଉ ବାକ୍ୟ ଆଉ ପ୍ରଭୁ ଶୁଣିଅଛନ୍ତି, ଆଉ ସମସ୍ତେ ମଧ୍ୟ ବୁଝିପାରିଥିବେ ଆଶା କରୁଛି। ପ୍ରଭୁ, ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ତୁମେ ଦେଇଛ, ଧନ୍ୟବାଦ। ମଙ୍ଗଳ ପ୍ରଭୁ, ଆଗାମୀ ଦିନ ମାନଙ୍କରେ ମଧ୍ୟ ଅଧିକରୁ ଅଧିକ ଯେପରି ଏଇ ହେଭେନଲି ଭଏସ ୱାର୍ସିପରେ ଜଡ଼ିତ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ ଆସ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି କେବଳ ଆମମାନଙ୍କର ପ୍ରେମମୟ ପ୍ରିୟ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ଶାନ୍ତି ଦିଅନ୍ତୁ। ଆମେନ୍।